ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ଦୁର୍ଗାପୂଜା ଭସାଣି ପାଇଁ ପୁରୀ ଘାଟ ଦେବୀଗଡ଼ାଠାରେ ସ୍ଥିତି ପରଖିଲେ ମେୟର ଓ କମିଶନର। କାଳାଶ୍ରମ ପକ୍ଷରୁ ଗୁରୁଦକ୍ଷିଣା 2022 ଉତ୍ସବ ଅନୁଷ୍ଠିତ। ଟିଟିଲାଗଡ଼ରେ ସମ୍ପନ୍ନ ହୋଇଛି ଦଶମୀ ପୂଜା। ଗତକାଲିଠାରୁ କଟକରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ପୁରୀ ଘାଟ ଦେବୀଗଡ଼ାଠାରେ ସମସ୍ତ ମୂର୍ତ୍ତି ବିସର୍ଜନ ପାଇଁ ପ୍ରସ୍ତୁତ ଥିବା ରାସ୍ତାର ସ୍ଥିତି ପରଖିଲେ ମେୟର ସୁବାସ ସିଂ, କମିଶନର ନିଖିଲ ପବନ କୁମାର, କଟକ ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, ନରେଶ ସାହୁ, ଡକ୍ଟର ଦୀପାୟନ ପଟ୍ଟନାୟକ, କର୍ପୋରେଟର ବନଲତା ପ୍ରଧାନ, ମୁଖ୍ୟ ଯନ୍ତ୍ରୀ ଡିଆର୍ ତ୍ରିପାଠୀ, ନନ୍ଦକିଶୋର ପାଲ, ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର, ଡେପୁଟି କମିଶନର ଅଜୟ କୁମାର ମହାନ୍ତି ପ୍ରମୁଖ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଭସାଣି ପାଇଁ ଚାରିଟି ଜେସିବି ଟ୍ରାକ୍ଟର ଲଗାଯାଇ କାଦୁଅ ହୋଇଥିବା ରାସ୍ତାକୁ ସଫା କରି ନୂଆ ଭାବରେ ପଥର ଗୁଣ୍ଡ ଓ ବାଲି ପକାଇ ରାସ୍ତାକୁ ସମତୁଲ କରାଯାଇଛି। ଦୁର୍ଗା ମୂର୍ତ୍ତି ବିସର୍ଜନ ପାଇଁ ଯେପରି କୌଣସି ଅସୁବିଧା ନ ହୁଏ, ତାର ଟିକିନିଖି ତଦାରଖ କରିଥିଲେ ସମସ୍ତ ଅଧିକାରୀମାନେ। ଆଜି ସନ୍ଧ୍ୟାରେ 20ଟି ମୂର୍ତ୍ତି ବିସର୍ଜନ ହେଉଥିବାରୁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଭସାଣି ଉତ୍ସବରେ 100ରୁ ଉର୍ଦ୍ଧ୍ୱ ମୂର୍ତ୍ତି ବିସର୍ଜନ ହେବାକୁ ଥିବାରୁ କଟକ ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଥା ଆଲୋକୀକରଣ, ପାନୀୟ ଜଳ ବ୍ୟବସ୍ଥା, ଅସ୍ଥାୟୀ ଶୌଚାଳୟ ପ୍ରଭୃତି ନିର୍ମାଣ କରାଯାଇଛି। ଏଥିସହିତ ଦେବୀଗଡ଼ା କାର୍ଯ୍ୟକ୍ରମର ପରିଚାଳକ ଦେବେନ୍ଦ୍ର ପାଣିଗ୍ରାହୀ, ରାଜୀବ ମହାନ୍ତି, ୱାଲିଦ ପଟେଲ, ବସନ୍ତ ବେହେରା, ଶିବପ୍ରସାଦ ମହାନ୍ତି ଇତ୍ୟାଦି ମଧ୍ୟ ଉପସ୍ଥିତ ଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କାଳାଶ୍ରମ ପକ୍ଷରୁ ଆସନ୍ତାକାଲିଠାରୁ 8 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ବହୁ ପ୍ରତୀକ୍ଷିତ ଗୁରୁଦକ୍ଷିଣା ଉତ୍ସବ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଗୁରୁ ନିତ୍ୟାନନ୍ଦ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏହି ଉତ୍ସବ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖି ଦିବ୍ୟାଙ୍ଗ ପ୍ରତିଭାମାନଙ୍କୁ ମଞ୍ଚ ଯୋଗାଇବା। ସାଧାରଣ କଳାକାର ଏବଂ ଦିବ୍ୟାଙ୍ଗ କଳାକାର ଏକାଠି ଗୋଟିଏ ମଞ୍ଚରେ ନିଜ କଳା ଚାତୁରୀକୁ ପ୍ରଦର୍ଶନ କରି ଦର୍ଶକମାନଙ୍କ ନିକଟତର ହେବାର ସୁଯୋଗ ପାଇବେ। ଏହି ପରିପ୍ରେକ୍ଷୀରେ କଳା, ସଂସ୍କୃତି, ପରମ୍ପରା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ନିମନ୍ତେ ବିଶିଷ୍ଟ ବଂଶୀବାଦକ ପ୍ରଫେସର ମୋହିନୀ ମୋହନ ପଟ୍ଟନାୟକ, ବିଶିଷ୍ଟ କଣ୍ଠଶିଳ୍ପୀ ଗୁରୁ ଦିବାକର ମହାନ୍ତି ଏବଂ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀମତୀ ସ୍ନେହପ୍ରଭା ସାମନ୍ତରାୟଙ୍କୁ ଗୁରୁ ଦକ୍ଷିଣା 2022 ସମ୍ମାନରେ ସମ୍ମାନିତ କରାଯିବ। ଏହାଛଡ଼ା କଲିକତାର ତାବଲା ବାଦକ ରିମ୍ପା ଶିବା, ଦିବ୍ୟାଙ୍ଗ ସିତାରା ବାଦକ ଗୁରୁ ଭୀମସେନ ମହାରଣା, ଓଡ଼ିଶୀ କଣ୍ଠଶିଳ୍ପୀ ଗୁରୁ ଧୀରଜ ମହାପାତ୍ରଙ୍କୁ ସୃଜନଶୀଳ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯିବ ବୋଲି ବରିଷ୍ଠ ନୃତ୍ୟଗୁରୁ ସି ବିମ୍ବାଧର ଦାସ ଏବଂ ନୃତ୍ୟଗୁରୁ ବିଜୟ କୁମାର ଦାସ ପ୍ରମୁଖ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।
ଆମେ 17 ବର୍ଷ ଧରି ଗୁରୁଦକ୍ଷିଣା ଉତ୍ସବ କରିଆସୁଛୁ। ଏହାର ଉଦ୍ଦେଶ୍ୟ ହେଲା ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା, ଦିବ୍ୟାଙ୍ଗ ପ୍ରତିଭାମାନଙ୍କୁ ଭଲ ମଞ୍ଚଟିଏ ଦେବା ଏବଂ ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ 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 ନେବା ପାଇଁ ପ୍ରଚାର ପ୍ରସାର କରାଇବା ଏବଂ ଦିବ୍ୟାଙ୍ଗ ପ୍ରତିଭା ଓ ନର୍ମାଲ କଳାକାରଙ୍କୁ ଗୋଟିଏ ମଞ୍ଚରେ ଦର୍ଶକମାନଙ୍କ ପାଖରେ ତାଙ୍କର କଳା ପରିବେଷଣ କରାଇବା।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ବହୁ ଗୁରୁମାନଙ୍କୁ ସମ୍ମାନିତ କରିବା ପାଇଁ ଯାଉଛୁ। ଗୁରୁ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ସମସ୍ତଙ୍କୁ ଗୁରୁମାନଙ୍କୁ ସମ୍ମାନିତ କରିବୁ ଏବଂ 17 ବର୍ଷରେ ଯେଉଁ ପ୍ରୋଗ୍ରାମ ହେବ ଆମର 6, 7, 8, ସେଥିରେ ମଧ୍ୟ ବହୁ ଦିବ୍ୟାଙ୍ଗ କଳାକାରମାନେ ବହୁ ଦୂରରୁ ଆସୁଛନ୍ତି। ତାକୁ ମଧ୍ୟ ଆପଣମାନେ ଦେଖିବା ପାଇଁ ସୁଯୋଗ ପାଇବେ।
ଗୁରୁ ନିତ୍ୟାନନ୍ଦ ଦାସ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଗୁରୁ ଦକ୍ଷିଣା ମହୋତ୍ସବଟାକୁ ସମ୍ପାଦନ କରୁଛନ୍ତି ଏବଂ ବହୁତ ନାମୀ କଳାକାର ବାହାରୁ ଆସୁଛନ୍ତି। ଏବଂ ଗୁରୁ ଶିଷ୍ୟ ପରମ୍ପରା ଆମର ଯେଉଁ ଗୋଟେ ଥିଲା ଆଗରୁ, ଗୁରୁ ଶିଷ୍ୟ ପରମ୍ପରାକୁ ନେଇ ତାରି ଉପରେ ପରିବେଷଣ କରାଯାଉଛି ଅଭିନୟ ଟାଇପ୍ର ଏବଂ ଏହା ହେଉଛି ଏକ ବିରଳ।
Bureau report, DTV Odia. ଟିଟିଲାଗଡ଼ରେ ଦଶମୀ ପୂଜା ଶାନ୍ତିଶୃଙ୍ଖଳା ମଧ୍ୟରେ ସମ୍ପନ୍ନ ହୋଇଛି। ଗତ 2 ବର୍ଷ କରୋନା ମହାମାରୀ ପାଇଁ ମଣ୍ଡପଗୁଡ଼ିକ ଖାଁ ଖାଁ ଦେଖାଯାଉଥିବା ବେଳେ ଚଳିତ ବର୍ଷ ମଣ୍ଡପଗୁଡ଼ିକରେ ପ୍ରବଳ ଭିଡ଼ ଥିବାର ଦେଖିବାକୁ ମିଳିଥିଲା। ମାଉସୀମା ମନ୍ଦିରରେ ଚଳିତ ବର୍ଷ 86ତମ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ଏଥିସହିତ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି କ୍ୟାମେରା ମଧ୍ୟ ମଣ୍ଡପରେ ଲଗାଯାଇଥିଲା। ଲାଇଟ୍ ଡେକୋରେସନ ସଜାସଜ୍ଜକୁ ଅତି ସୁନ୍ଦର କରିଥିଲା। ଆଜି ଅନ୍ତିମ ଦିନ ହୋଇଥିବାରୁ ମାଙ୍କର ବିଧି ମୁତାବକ ପୂଜା କରାଯାଇ ଦିନ 12ଟାରେ ପୂର୍ଣ୍ଣାହୁତି ଦିଆଯାଇଥିଲା।
ଆଜି ଆମର ଏଇ ଟିଟିଲାଗଡ଼ ମାଉସୀ ମନ୍ଦିର, ଟିଟିଲାଗଡ଼ ଦୁର୍ଗା ପୂଜା ମାଉସୀ ମନ୍ଦିର କମିଟି ଦୀର୍ଘ 86 ବର୍ଷ ହେଲା ପ୍ରଥାରୁ ପ୍ରଥା ହିସାବରେ ଚାଲି ଆସୁଛି। ଆଉ ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଆଉ ଏତେ ଉତ୍ସବ ହେଇପାରୁନଥିଲା। ଭକ୍ତମାନଙ୍କୁ ବହୁତ ଭିଡ଼ ଲାଗୁଥିଲା, ମାଆଙ୍କୁ ଦର୍ଶନ କରିବା ପାଇଁ ସେମାନେ ଆକୁଳ ହେଉଥିଲେ। କିନ୍ତୁ କଟକଣା କଟିଗଲା ପରେ ଏଇ ବର୍ଷ ଆମର ଏଇ ମାଉସୀ ମନ୍ଦିର ମା, ଯେଉଁ ଟିଟିଲାଗଡ଼ ମାଉସୀ ମନ୍ଦିର ମାଆଙ୍କର ଯେଉଁ ଷ୍ଟେଜ୍ ଉପରେ ଆଜି ଯେଉଁ ମା ଦୁର୍ଗାଙ୍କର ବିରାଜମାନ ଅଛି, ବହୁତ ଅସଂଖ୍ୟ ଭକ୍ତ ଆସିଥିଲେ। ଆଉ ଭକ୍ତମାନେ ବହୁତ ଦର୍ଶନ କରି କରି ନିଜର ମନସ୍କାମନାକୁ ପୂର୍ଣ୍ଣ କରିକି ଚାଲି ଯାଇଛନ୍ତି। ଆଜି ବିଜୟା ଦଶମୀ, ମାଆଙ୍କର ଆଜି ବହୁତ ଆବିର୍ଭାବ। ସେ ମା ମହିଷାସୁରକୁ ମର୍ଦ୍ଦନ କରିଥିଲେ। ଆଉ ଆଜି ଆମର ଏଇଠାରେ ତାଙ୍କର ବିଜୟା ଦଶମୀ ପାଳନ କରାଯାଇଛି। ହୋମ ଯଜ୍ଞ ହେଇଛି, ଆଳତି ହେଇଛି, ମାଆଙ୍କର ଘଟ ବିସର୍ଜନ ହେଇଛି। ଏହି ପ୍ରକାରେ ଆମର ଏଇ ଟିଟିଲାଗଡ଼ ଅଞ୍ଚଳରେ ସମସ୍ତେ ଭକ୍ତମାନେ ବହୁତ ଶାନ୍ତି ଓ ଖୁସିରେ ସମସ୍ତେ ମାଆଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି।
ଆଜି ମହାଦଶମୀ, ତାର ଅବସରରେ ଆଜି ମାଙ୍କର ପୀଠରେ ଆମର ପୂର୍ଣ୍ଣାହୁତି ପଡ଼ିଲା ଏବଂ ସକାଳୁ 12ଟା ପର୍ଯ୍ୟନ୍ତ ଦଶମୀ ଥିଲା। ସେ ମଧ୍ୟରେ ଆମର କଳସ ବିସର୍ଜନ କଲୁ ଏବଂ ସବୁ ଭକ୍ତଙ୍କର ଶୁଣାଣି ମା କଲେ, ମାଙ୍କର ଆଶୀର୍ବାଦ ଗ୍ରହଣ କଲେ ଏବଂ ଏଠୁ ବିଦାୟ ନେଲେ।
ଟିଟିଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଧରାବତରଣ କରିଛନ୍ତି ମା ଦୁର୍ଗା। ଏଥିପାଇଁ ରୌପ୍ୟ ନଗରୀ କଟକ ହୋଇଛି ଚଳଚଞ୍ଚଳ। ଦୀର୍ଘ 2 ବର୍ଷର କୋଭିଡ ପରେ ମୀନା ବଜାରକୁ ଢେର ଉପଭୋଗ କରିଛନ୍ତି ସହରବାସୀ। ନବମୀରେ ବର୍ଷା ଯୋଗୁଁ ଜନସଂଖ୍ୟା କମ୍ ଥିଲା, କିନ୍ତୁ ଆଜି ଦଶମୀ ଥିବାରୁ ସକାଳେ ଭିଡ଼ ପରିଲକ୍ଷିତ ହୋଇଥିଲା। ଆସନ୍ତାକାଲି ମାଙ୍କୁ ଦିଆଯିବ ବିଦାୟ। ସହରର ପ୍ରତ୍ୟେକ ମଣ୍ଡପରେ ଚଳିତ ବର୍ଷ ଅତ୍ୟନ୍ତ ଭିଡ଼ ହୋଇଥିବାର ଦେଖିବାକୁ ମିଳିଥିଲା। ଶେଷ ଦିନ ଆଜି ଥିବାରୁ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ସନ୍ଧ୍ୟାବେଳେ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେବ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ବର୍ଷ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଶ୍ରୀ ଆଖଣ୍ଡଳମଣି ମନ୍ଦିର ପରିସରରେ ଶାରଦୀୟ ନବରାତ୍ରର ଅନ୍ତିମ ପର୍ଯ୍ୟାୟରେ କୁମାରୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ 9 ଜଣ କୁମାରୀ କନ୍ୟାଙ୍କୁ ବିଭିନ୍ନ ଅଳଙ୍କାର, ବସ୍ତ୍ର, ଆଭୂଷଣରେ ସୁସଜ୍ଜିତ କରାଯାଇ ପୂଜା କରାଯାଇଥିଲା। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଆୟୋଜିତ ଏହି ପୂଜାରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ମାଙ୍କ 9 ଗୋଟି ରୂପକୁ ଧାରଣ କରିଥିବା କୁମାରୀଙ୍କୁ ଅତ୍ୟନ୍ତ ନିଷ୍ଠାର ସହିତ ପୂଜା କରିଥିଲେ। ଏହାପରେ ପୂଜକ ଚିତ୍ତରଞ୍ଜନ ଶତପଥୀ, ତ୍ରିଲୋଚନ ପଣ୍ଡାଙ୍କ ଦ୍ୱାରା ସପ୍ତଶତୀ ଚଣ୍ଡୀଙ୍କ ନିକଟରେ ଆହୁତି ପ୍ରଦାନ କରାଯାଇ ମାଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଇ ଆଳତି ପ୍ରଦାନ କରାଯାଇଥିଲା। ଉପସ୍ଥିତ ସମସ୍ତ ଭକ୍ତ ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏହା ସହିତ ମନ୍ଦିରର ଅଧୀଶ୍ୱର ଶ୍ରୀ ଆଖଣ୍ଡଳମଣି ମହାଦେବଙ୍କ ନିକଟରେ ଅନୁରୂପ ଭାବେ ନୈବେଦ୍ୟ ଅର୍ପଣ କରାଯାଇ ଆଳତି ପ୍ରଦାନ କରାଯାଇଥିଲା। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ପ୍ରତିଷ୍ଠାତା ସ୍ୱର୍ଗତ ପରେଶ ନାୟକଙ୍କ ଦ୍ୱାରା ଗତ 12 ବର୍ଷ ଧରି ସଫଳତାର ସହିତ ନବରାତ୍ର ପୂଜା ହୋଇଆସୁଅଛି। ତାଙ୍କ ଅବର୍ତ୍ତମାନରେ ସେଣ୍ଟର ପରିଚାଳନାର ଟ୍ରଷ୍ଟି ଭାବଗ୍ରାହୀ ଶାନ୍ତି, ଟ୍ରଷ୍ଟି କୁମୁଦିନୀ ପଣ୍ଡା, ଚନ୍ଦ୍ରଶେଖର ସିଙ୍ଗୋଟି, ସଭାପତି ରତିକାନ୍ତ ପାଢ଼ୀ, ସାଧାରଣ ସମ୍ପାଦକ ଉଦୟ କୁମାର ଶାନ୍ତି, ଉପସଭାପତି ସତ୍ୟସୁନ୍ଦର ପଣ୍ଡା, ଇନ୍ଦିରା ମିଶ୍ର, ସମ୍ପାଦକ କିଶୋର ପ୍ରଧାନ, ସୁମନ ଦାସ, ପ୍ରତାପ ଚନ୍ଦ୍ର ମିଶ୍ର, ପ୍ରଶାନ୍ତ ବିଦ୍ୟାଧର, ସୁମିତ୍ରା ପଣ୍ଡା, ଭବାନୀ ଶଙ୍କର ବକ୍ସି, ବାସନ୍ତୀ ତ୍ରିପାଠୀ, ବନଜ୍ୟୋତ୍ସ୍ନା ପାଢ଼ୀ, ଅନ୍ୟାନ୍ୟ ବରିଷ୍ଠ ସଦସ୍ୟମାନଙ୍କ ସହଯୋଗରେ ଉକ୍ତ କୁମାରୀ ପୂଜା ଓ ନବରାତ୍ର ପୂଜା ସଫଳ ରୂପେ ସମାପନ ହୋଇଥିଲା।
ଆଉ ଆମର ଶାରଦୀୟ ନବରାତ୍ରି ପୂଜା ଚାଲିଛି 9 ଦିନ, 9 ଦିନ ହେଲାଣି, ଆଜି 8 ଦିନ ହେଲା। ତାପରେ ଆମର ସବୁ ଯେତେ ଭାଇ ଭଉଣୀ ସବୁ ଅଛନ୍ତି ଏଇଠି, 5 ନମ୍ବର ୟୁନିଟ୍ ଆଖଣ୍ଡଳମଣି ମନ୍ଦିରରେ ଆସି ଆମେ ପୂଜା ସମର୍ପଣ କରୁଛୁ। ଆମର ପ୍ରତ୍ୟେକ ଦିନ ଭାଇନାମାନେ ଆସିକରି ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ଚଣ୍ଡୀ ପୂଜା, ପୁଷ୍ପାଞ୍ଜଳି ପର୍ଯ୍ୟନ୍ତ ସବୁଦିନ ଚାଲୁଛି। ଆଉ ଗୋଟେ ଦିନ ବି ଚାଲିବ।
ଆମର ଏଇ କାର୍ଯ୍ୟକ୍ରମ ଆଜିକୁ 9 ଦିନ ହେଲା ଚାଲୁ ହୋଇଅଛି। ଏହାଦ୍ୱାରା ସମାଜ ଆମର ଶୃଙ୍ଖଳିତ ରହିବ, ଆମର ଭାଇଚାରା ବଢ଼ିବ ଏବଂ ସବୁ ପ୍ରକାର ସମାଜର ଉନ୍ନତି ହେବ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନବରାତ୍ରି ପୂଜା ମହାନ ସମାରୋହରେ ପାଳନ ହେଉଛି। ସକାଳୁ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ସନ୍ଧ୍ୟାବେଳ ସପ୍ତଶତୀ ଚଣ୍ଡୀ ପୁଷ୍ପାଞ୍ଜଳି ଏବଂ ଆମର ଆଚାର୍ଯ୍ୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଶତପଥୀ ଭାଇନାଙ୍କ ଦ୍ୱାରା ଏସବୁ ଚଣ୍ଡୀପାଠ ଏବଂ ସପ୍ତଶତୀ ପବିତ୍ର ସମାରୋହରେ, ପବିତ୍ର ମହାଡମରେ ପାଳନ କରାଯାଉଛି।
ଶାରଦୀୟ ନବରାତ୍ରର ଅଷ୍ଟମ ଦିନରେ ଆମେ ଆଜି ପହଞ୍ଚି ସାରିଛେ। ଏଠି ୟୁନିଟ୍ 5 ନମ୍ବରରେ ସପ୍ତଶତୀ ଚଣ୍ଡୀପାଠ, ଘୃତାହୁତି, ହୋମ, ପ୍ରସାଦ ସେବନ ଇତ୍ୟାଦି ଚାଲିଛି। ସକାଳ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଦିନ ସାରା ଏହି କାର୍ଯ୍ୟକ୍ରମ ଆଖଣ୍ଡଳମଣି ମନ୍ଦିରରେ ହେଉଛି। ୟୁନିଟ୍ ମାନଙ୍କରେ ମୁଖ୍ୟ ପୂଜା ତ ଅନେକ ସ୍ଥାନରେ ହେଉଛି, କିନ୍ତୁ ଏଇ ଯେଉଁ ବିଭିନ୍ନ ୟୁନିଟ୍ରେ ପୂଜା ହେଉଛି, ତାହା ବର୍ତ୍ତମାନ ସମୟରେ, ବର୍ତ୍ତମାନ ସଙ୍କଟଜନକ ପରିସ୍ଥିତିରେ ଲୋକ ସମାଜ ପାଇଁ ବହୁତ ମଙ୍ଗଳକାରକ। କାରଣ ଦେବୀ ହେଉଛନ୍ତି ଶକ୍ତିର ପ୍ରତୀକ। ସେ ଆମକୁ ଶକ୍ତି ଦେବେ, ଆମ ଭିତରୁ ଅନ୍ୟାୟ, ଦୁର୍ନୀତି, ଅନୀତି ଏସବୁ ଦୂର କରିବେ ଏବଂ ଜନ ସମାଜର, ଲୋକ ସମାଜର ମଙ୍ଗଳ କରିବେ।
ଆମ ଓଏସ୍ ପ୍ରତିଷ୍ଠାତା ସ୍ୱର୍ଗତ ପରେଶ ଭାଇ, ସେ ଆରମ୍ଭ କରିଥିଲେ। ଦୀର୍ଘ 16 ବର୍ଷ ଧରି ଆମେ ଏଇ ପୂଜା କରିଚାଲିଛୁ। ତାଙ୍କର ଆବର୍ତ୍ତମାନରେ ବି ତାଙ୍କର ପ୍ରେରଣା, ତାଙ୍କର ସ୍ନେହ ଶ୍ରଦ୍ଧା ଆମ ପ୍ରତି ଯେଉଁ ଥିଲା, ତାଙ୍କ ଅନୁଷ୍ଠାନକୁ ଆମେ ଆଗକୁ ନେବା ପାଇଁ ବହୁତ ବହୁତ ପ୍ରୟାସ ଜାରି ରହିଛି। ଆଗକୁ ବି ଏମିତି କରିଚାଲିଥିବୁ। ସେଇ ମାଆଙ୍କ କରୁଣା, ମାଆଙ୍କ 9 ଦିନ ଆଜି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ।
Bureau report, DTV Odia. Cuttack Durga Puja ଭସାଣି ପାଇଁ ପୁରୀ ଘାଟ ଦେବୀଗଡ଼ାଠାରେ ସ୍ଥିତି ପରଖିଲେ ମେୟର ଓ କମିଶନର। କାଳାଶ୍ରମ ପକ୍ଷରୁ ଗୁରୁଦକ୍ଷିଣା 2022 ଉତ୍ସବ ଅନୁଷ୍ଠିତ। ଟିଟିଲାଗଡ଼ରେ ସମ୍ପନ୍ନ ହୋଇଛି ଦଶମୀ ପୂଜା।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।